ବାଟବଣା ବସୁଧା, ବିରାଟ ଟାଙ୍କି ବସିଛି, ହେଲେ ପାଣି ବାହାରୁନି। ଘରେ ଘରେ ପିଇବା ପାଣି ପହଞ୍ଚାଇବା ପାଇଁ ବସୁଧା ଯୋଜନା। ଓଭରହେଡ୍ ଟାଙ୍କି ଘରେ ଘରେ ବିଶୁଦ୍ଧ ପାଣି ଯୋଗାଇବା ଏହାର ମୁଖ୍ୟ ଲକ୍ଷ୍ୟ। ହେଲେ ଟାଙ୍କିରୁ ପାଣି ଟୋପାଏ ଘର ଦୁଆର ମୁହଁକୁ ଆସୁନାହିଁ। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁର ବିନୋବା ଭାବେ ଗାଁର।
ନା ନା, ପାଣି ଛାଡ଼ୁନାହାନ୍ତି, ପାଣି ଦେଉନାହାନ୍ତି, ବେକାର ବଇଛନ୍ତି ସେ ଟାଙ୍କି। ଏ ବସିଛି ଏଇ ତ ଦି ଆଗରୁ ଦେଉଥିଲା, ଏଇ ତ ଭୋଟ ଆଗରୁ ଦେଉନାହାନ୍ତି। ଭୋଟ ହେବା ଆଗରୁ ମାସେ ମାସେ ଆଗରୁ ଦେଉନାହାନ୍ତି, ମାସେ 2 ମାସ ଆଗରୁ ଦେଉନାହାନ୍ତି। ଆଉ ଏ ପର୍ଯ୍ୟନ୍ତ ଏଇ ତ ଏଇ ଛାଡ଼ୁନାହାନ୍ତି। ଆଉ ଖରାର ତମେ ଦେଖ, ଆମର ତ ସେଠି ପାଣିର ଗୋଟେ କଳ ପାଖରେ 500 ଲୋକ ଆୟୋଜନ, ଆଉ 500 ଲୋକର ସବୁ ବଇଛନ୍ତି, ସବୁ ଖରାରେ ଆସି ଠିଆ ହେଇବ, ଟିକେ ଛାଇ ବି ନାହିଁ। ଆଉ ଆସିକି ବସି ବସିକି ସବୁ ଘରେ ଯାଉଛନ୍ତି। ସେ ଗଡ଼ିଆରେ ପାଣି, ଗଡ଼ିଆରେ ଗାଧଉଛି ଲୁଣା ପାଣିରେ, ଟିକେ ଗୋଟେ ନୁଟାଏ ପାଣି ନେଇକି ଢାଳି ଦେଉଛି।
ସମୁଦ୍ର ଉପକୂଳ ଲୁଣାବନ୍ଧ ପାଖରେ ଥିବା ବିନୋବା ଭାବେ ଗାଁର ଜଳକଷ୍ଟ ସବୁକିଛିକୁ ବଳିଯାଇଛି। ଭୂତଳ ଜଳସ୍ତର କମୁଥିବାରୁ ନଳକୂଅରୁ ଆବଶ୍ୟକ ପାଣି ବାହାରୁନାହିଁ। ଏହାସହ ପଞ୍ଚାୟତିରାଜ ଓ ପାନୀୟ ଜଳଯୋଗାଣ ବିଭାଗ ପକ୍ଷରୁ 88 ଲକ୍ଷ ଟଙ୍କାରେ ତିଆରି ହୋଇଥିବା ବସୁଧା ପ୍ରକଳ୍ପ କାମରେ ଆସୁନି।
ନା, ପାଣି ଦେଉନି। ସେଇଭଳିଆ ତ ବସେଇ ରଖିଛି। ଖରାଦିନ ଲୋକ ଗୋଟେ ଟ୍ୟୁବୱେଲ୍ ଭିଡ଼ ହେଉଛି। ଆମ ଗାଁରେ ବହୁତ ଲୋକ, ଅଧେ ଲୋକ ପାଣି ପାଇଁ ଅସୁବିଧା ହେଉଛି। ଆଉ ଏ ଟ୍ୟୁବୱେଲ୍ଟା ବି ଗାଁ ଟ୍ୟୁବୱେଲ୍ ନା, ସ୍କୁଲ ଟ୍ୟୁବୱେଲ୍। ଆଉ ଟାଙ୍କି ଗୋଟେ ବସେଇଥିଲା, ଗାଁ ଲୋକ ପାଣି ପିଇବେ, ଗାଧୋଇବା ପାଇଁ, କିଛି ପାଣି ତ ଛାଡ଼ୁନି, ଏଇ ବର୍ଷ ହେଇଗଲା।
1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏହି ସୁଇଚ୍ ପାଣି ଟାଙ୍କି ଯେତେବେଳେ ତିଆରି ହୋଇଥିଲା, ଅନେକ ସ୍ୱପ୍ନ ଦେଖିଥିଲେ ଗାଁ ଲୋକେ। ମୁଖ୍ୟ ରାସ୍ତା ସମେତ ସର୍ବସାଧାରଣ ସ୍ଥାନରେ ଛୋଟ ଛୋଟ ପାଣି ଟାଙ୍କି କରାଯାଇ ଟ୍ୟାପ୍ ବ୍ୟବସ୍ଥା କରାଯାଇଥିଲା। ହେଲେ କିଛି ମାସ ଚାଲିବା ପରେ ଏବେ ସବୁକିଛି ଅଚଳ ହୋଇଯାଇଛି। ଏବେ ଗାଁ ଲୋକେ ନଳକୂଅ ପାଖରେ ଭିଡ଼ ଜମାଉଛନ୍ତି।
ପାଣି ଆମର ତ ଏଠି ପାଣି ତ ସମସ୍ୟା, ବହୁତ ସମସ୍ୟା। ଗୋଟିଏ ଟାଙ୍କି ବସିଛି, ସେ ଟାଙ୍କିରେ ତ ପାଣି ଛଡ଼ା ହେଉନି। ଆଜି 6-7 ମାସ ହେଲା ଟ୍ୟୁବୱେଲ୍ରେ ପାଣି ଉଠୁନି। ପାଣି ବୋହି ବୋହି ଖରାରେ ମଣିଷ ହାଲିଆ ହେଇଯାଉଛି। ତାପରେ ବହୁତ ଅସୁବିଧା ହେଉଛି, ଗୋରୁ ଗାଈ ମଣିଷ ନେଇକି ସମସ୍ତେ ଏ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମ ଏ ପ୍ରଶାସନ କେହି କିଛି ବୁଝୁନାହାନ୍ତି ବି, ପାଣି କିଛି ଛାଡ଼ୁନାହାନ୍ତି।
ବ୍ୟୟବହୁଳ ବସୁଧା ପ୍ରକଳ୍ପଟି ପ୍ରାୟ 5 ମାସରୁ ଅଧିକ ହେବ କାମ କରୁନି କି ପାଣି ଦେଉନି। ଏବେ ଆକାଶଚୁମ୍ବୀ ସୁଉଚ୍ଚ ପାଣି ଟାଙ୍କିଟି ଖରାଦିନରେ ଶୁଖିଲା ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବସୁଧା ପ୍ରକଳ୍ପଟି ଯଦି ଖରାଦିନେ ତୃଷ୍ଣା ମେଣ୍ଟାଇ ପାରୁନି, ତେବେ ପ୍ରକଳ୍ପ କାହିଁକି ବସାଯାଇଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଉ ପାଣି ପାଉ କେମିତି? ଏଠି ତ ପାଣି ବନ୍ଦ କରିଦେଇଛି ଗୋଟେ ଟ୍ୟୁବୱେଲ୍ ଉପରେ। ତ ସ୍କୁଲ ଛୁଆ, ଆମେ ଗାଁ ବାଲା, ଆଉ ଆସିକି ଘଣ୍ଟେ ଅଧଘଣ୍ଟେ ବସୁଛି। ସ୍କୁଲ ଛୁଆର ଲୁଗାପଟା ଧୋଇତେ ହେଉଛି। ସେ କହୁଛି ମୁଁ ଆଗେ ଆସିବି, ମୁଁ ଆଗେ ନେବି। ମୁଁ ବସିଲି, ଘଣ୍ଟେ ବସିଲି, ସେ ନେଇ ସାରିଲା ପରେ ମୋତେ ଦେବ। ଏଇଭଳିଆ ତ ନେଉଛି, କଷ୍ଟ କରୁଛି।
ଅଚଳ ପ୍ରକଳ୍ପ ଓ ପାଣି ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ତେବେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ ଅସୁସ୍ଥତା କାରଣରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନି। ତୁରନ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ କିରୀଟ ଦାସଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।